ଗଜପତି ମହାରାଜ ଥିଲେ ପ୍ରତାପରୁଦ୍ର ଦେବ, ସୂର୍ଯ୍ୟବଂଶ ରାଜା, ଏବଂ ତାଙ୍କ ସମସାମୟିକ ଭାବରେ ଏ ସମସ୍ତ କବିଗଣ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ପଞ୍ଚସଖା ଭାବରେ ପରିଚିତ ହେଲେ। ଏବଂ ଏହି ସମୟରେ ବଙ୍ଗ ପ୍ରଦେଶରୁ ଆସିଲେ ଶ୍ରୀ ଚୈତନ୍ୟ। 1509-10 ମସିହାରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲାବେଳେ ସେମାନଙ୍କର ଭେଟ ହୁଏ ଏ ପଞ୍ଚସଖାଙ୍କ ସହିତ ଏବଂ ପଞ୍ଚସଖାଙ୍କୁ ସେ ତାଙ୍କର ଦୀକ୍ଷା ପ୍ରଦାନ କରିଥିଲେ। ଏଠି ଉଭୟ ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବ ଧର୍ମର ଗୋଟେ ସମନ୍ୱୟ ଘଟିଥିଲା। ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତା ଗ୍ରନ୍ଥରେ ଚୈତନ୍ୟ ଦେବ ଏ ପାଞ୍ଚ ଜଣଙ୍କୁ ପଞ୍ଚସଖା ଭାବରେ ଗ୍ରହଣ କରିଥିଲେ ବା ପଞ୍ଚାତ୍ମା ଗ୍ରହଣ କରିଥିଲେ ବୋଲି ତାର ପ୍ରମାଣ ରହିଛି। ସେ କହୁଛନ୍ତି, ତୁମ୍ଭେ ମୋର ପଞ୍ଚ ଆତ୍ମା ଅଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭେ ତୁମ୍ଭ ପାଇଁ ପୁଣ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ବଳରାମ ଦାସ ବଳରାମ ଜଗନ୍ନାଥ କରଜା ପ୍ରକାଶ। ତାଙ୍କର ଶୂନ୍ୟ ସଂହିତା ଗ୍ରନ୍ଥର ଏକାଦଶ ଅଧ୍ୟାୟରେ ଏଇଟା ପ୍ରକାଶ କରିଛନ୍ତି। ସୁତରାଂ ଏ ପଞ୍ଚସଖା ସାହିତ୍ୟର ଏ କବିମାନଙ୍କ ଭିତରେ ଜଗନ୍ନାଥ ଦାସ ହେଉଛନ୍ତି ଅନ୍ୟତମ। ଜଗନ୍ନାଥ ଦାସ ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଆମେ ଜାଣୁ ଯେ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତାଙ୍କର ଜନ୍ମ ସମ୍ପର୍କରେ ବିଭିନ୍ନ ସମାଲୋଚକ ତାଙ୍କର ଭିନ୍ନ ଭିନ୍ନ ମତ ପୋଷଣ କରିଥିବା ବେଳେ ଉପଯୁକ୍ତ ସମୟରେ ଓ ନିର୍ଣ୍ଣୟ କରିବା ଅନେକଙ୍କ ପକ୍ଷେ ସମ୍ଭବପର ହୋଇନାହିଁ। ତଥାପି ଜଗନ୍ନାଥ ଦାସ ଆନୁମାନିକ 1490-91 ମସିହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଅନୁରାଧା ନକ୍ଷତ୍ର ବିଛା ରାଶି ବୁଧବାର ଦିନ ଦୁଇ ପ୍ରହରରେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନ ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ପିତା ଥିଲେ ଭଗବାନ ଦାସ ଏବଂ ମାତା ଥିଲେ ପଦ୍ମାବତୀ ଦେବୀ। ଏବଂ ଏ ମହାନ ପ୍ରତିଭାଙ୍କର ଅକାଳ ବିୟୋଗ ଘଟିଥିଲା ଆନୁମାନିକ 1550-51 ମସିହା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ। ଜଗନ୍ନାଥ ଦାସଙ୍କର ଅନେକ ଅଲୌକିକ ଶକ୍ତି ଥିଲା। ସେ ଶକ୍ତି ମଧ୍ୟରୁ ବୃନ୍ଦାବନ ସାର ଗୋଟିଏ କଥା କହିସାରିଛନ୍ତି। ଜଗନ୍ନାଥ ଦାସ ମାସିକ 27 ଦିନ ପୁରୁଷ ଥିଲେ ମଧ୍ୟ 3 ଦିନ ସେ ନାରୀ ରୂପରେ ନିଜକୁ ରଖୁଥିଲେ। ମେଧା ସୁମେଧା ନାମରେ ଦୁଇ ଜଣ ଦେବକନ୍ୟା ତାଙ୍କର ପାଦ ସେବା କରୁଥିଲେ। ସୁତରାଂ ଜଗନ୍ନାଥ ଦାସଙ୍କର ଏଇସବୁ ଅଲୌକିକ ଶକ୍ତି ଭିତରେ ସେ ସଂସ୍କୃତ ସାହିତ୍ୟ ଏବଂ ଓଡ଼ିଆ ସାହିତ୍ୟରେ ଗଭୀର, ଓଡ଼ିଆ ଭାଷାରେ ଗଭୀର ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାଙ୍କ ସୃଷ୍ଟିରୁ ଆମେ ଯଦି ଦେଖିବା ତେବେ ସେ ଅନେକ ସଂସ୍କୃତ ଗ୍ରନ୍ଥ ରଚନା କରିଛନ୍ତି। ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଗୁପ୍ତମାଳା, ନିତ୍ୟ ଚିନ୍ତାମଣି, ଉପାସନା ଶତକମ, ପ୍ରେମ ସୁଧାନିଧି, ନିତ୍ୟାଚାରାଦି ଦୀକ୍ଷା ସହିତ ଉପାସନ, ନୀଳାଦ୍ରି ଶତକମ, ଶ୍ରୀରାଧା ରସମଞ୍ଜରୀ, ଏସବୁ ସଂସ୍କୃତ ଗ୍ରନ୍ଥ।
ନେଇକି ଆସ।
ସେଇଭଳି ଭାବରେ ଓଡ଼ିଆ ରଚନାବଳୀ ମଧ୍ୟରେ ତାଙ୍କର ରହିଛି ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଅର୍ଥ କୋଇଲି, ମୁର୍ଗୁଣୀ ସ୍ତୁତି, ଗଜ ସ୍ତୁତି, ପାଷାଣ୍ଡ ଦଳନ, ମହାଭାରତ, ଦହି ଖେଳ, ଗୁପ୍ତ ଭାଗବତ, ଦୀକ୍ଷା ସମ୍ବାଦ, ଷୋଳ ଚୌପଦୀ, ଶ୍ରୀନାମ ଚନ୍ଦ୍ରିକା, ଗୁପ୍ତ ଗୀତା, ରୁକ୍ମିଣୀ ମାଳିକା, ଗୁଣ୍ଡିଚା ବିଜେ, ଅଳଙ୍କାର ବୋଲି ଇତ୍ୟାଦି। ସୁତରାଂ ଏ ସମସ୍ତ ରଚନାକୁ ସେ ସୃଷ୍ଟି କରି ଓଡ଼ିଶା ସାହିତ୍ୟ ଭଣ୍ଡାରକୁ ସମୃଦ୍ଧଶାଳୀ କରିବା ଦିଗରେ ଯଥେଷ୍ଟ ଭୂମିକା ନିର୍ବାହ କରିଛନ୍ତି। ଆମେ ଜାଣିଛେ ତାଙ୍କର ତୁଳାଭିଣା ଏମିତି ଏକ ଗ୍ରନ୍ଥ ଯାହା ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ଗ୍ରନ୍ଥଟି ରଚିତ।
ଏଥିରେ ସୃଷ୍ଟିର ଉତ୍ପତ୍ତି ଓ ସୃଷ୍ଟିର ବିଭିନ୍ନ ତତ୍ତ୍ୱ ପରିବେଶିତ। ପାର୍ବତୀଙ୍କର ସଂଶୟ ମୋଚନ କରିବା ପାଇଁ ଶିବ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଜୀବାତ୍ମା ପରମାତ୍ମାଙ୍କର ସ୍ୱରୂପ ସମ୍ପର୍କ, ମହାମନ୍ତ୍ର ତତ୍ତ୍ୱ ଏବଂ ବିଭିନ୍ନ ମତବାଦ ଏବଂ ରାମ ନାମର ମାହାତ୍ମ୍ୟ ସମ୍ପର୍କରେ ବୁଝାଇଛନ୍ତି। ଏଥିରେ ଲେଖା ଅଛି ଯେ ଶିବ ପାର୍ବତୀ କହୁଛନ୍ତି, ବୋଲନ୍ତି ହିମବନ୍ତ ଜେମା ଗୋନାଥ କହ ତୁଳା ବୀଣା, ଏମନ୍ତ ହୋଇଲା ସଂସାର ମନ ସଂଶୟ ଦୂର କର। ଉତ୍ତରରେ ଈଶ୍ୱର କହୁଛନ୍ତି, ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାର ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇଚିତ। ଅଣାକାର ଯେ ଜ୍ୟୋତି ରୂପ, ସେଠାରେ ନାହିଁ ରୂପରେଖ, ଧୂମ୍ର ବର୍ଣ୍ଣର ପ୍ରାୟ ଦିଶେ, ଅନ୍ଧକାରଟି ସେ ପ୍ରକାଶେ। ଅନ୍ଧକାରଟି ଗୁପ୍ତ ହେଲା, ଓଙ୍କାରୁ ବ୍ରହ୍ମ ପ୍ରକାଶିଲା, ଏମନ୍ତ ହୋଇଲା ଦିବସ, ଦିବସୁ ଜଗତ ପ୍ରକାଶ। ସୁତରାଂ ଏଇଭଳି ଭାବରେ ଶିବ ପାର୍ବତୀଙ୍କର କଥୋପକଥନରେ ଆମର ତୁଳାଭିଣା ଗ୍ରନ୍ଥଟି
କି ମିଟିଂ? କି ମିଟିଂ ଚାଲିଛି?
ରଚିତ।
କି ମିଟିଂ ଚାଲିଛି?
ସେଇଭଳି ଭାବରେ
ଶନିବାରକେ ଶନିବାର ଚାଲେ।
ଅର୍ଥକୋଇଲି, ଏଇ ଅର୍ଥକୋଇଲି ଗ୍ରନ୍ଥଟି
ହେଇପାରିଲାନି।
ପଳେଇଲି ମୁଁ।
କେଲା।
14 ଅକ୍ଷର ବିଶିଷ୍ଟ।
କହ।
ଏଇ ଗ୍ରନ୍ଥରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଯୋଉ ଉକ୍ତି ପ୍ରତ୍ୟୁକ୍ତି ତାହା ବର୍ଣ୍ଣିତ।
ଯାଇଥିଲି।
ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଶ୍ରୀକୃଷ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଛନ୍ତି।
ଯାଇଥିଲି, ବସିଥିଲି,
ପ୍ରଶ୍ନ ଉତ୍ତର ମାଧ୍ୟମରେ ଅର୍ଥକୋଇଲି
ରୁଟି ଆଣିଲି, ଖାଇଦେଲି।
ଗ୍ରନ୍ଥରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ସପ୍ତାଙ୍ଗ ଯୋଗଧାରଣା, ଶିବ ପରମ ଇତ୍ୟାଦି କଥା ବର୍ଣ୍ଣନା ରହିଛି। ଅର୍ଜୁନ ପଚାରୁଛନ୍ତି, ଅର୍ଜୁନ ଶ୍ରୀକୃଷ୍ଣ ପଚାରୁଛନ୍ତି, କେଶବ କୋଇଲି ନାଥ କାହାକୁ ଯେ କହି, ଏହା ମତେ ଶ୍ରୀହରି ପ୍ରସନ୍ନେ ଦେବା କହି।
ଚିକେନଟା ତାହେଲେ ଖାଇଲ?
ଆଉ ଜଣେ
ଶ୍ରୀକୃଷ୍ଣ ଉତ୍ତରରେ ଦେଇଛନ୍ତି।
କି
ଶ୍ରୀକୃଷ୍ଣ କହୁଛନ୍ତି, କୋଇଲି ବୋଲିଣ ପାର୍ଥ ଜୀବ କୋଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ। ଆପେ ଆସିଥିଲା ଜୀବ ଆପେ ଚାଲିଗଲା, ସେହି ପୁତ୍ର ଗୋଟି ଆଉ ବାହୁଡ଼ି ନଇଲା, ଏହି ପୁତ୍ର ଗୋଟି ଯେହୁଁ ବାହୁଡ଼ି ନଇଲା, ମଥୁରା ସ୍ୱରୂପ ପିଣ୍ଡ ପଡ଼ି ନ ରହିଲା।
ସିକ୍ୟୁରିଟି।
ତେବେ ଏଇ ଯୋଉ ଜୀବାତ୍ମା ପରମାତ୍ମାର
କାଇଁ ଆସିଛି?
କିଏ
ତତ୍ତ୍ୱଟିକୁ ଅର୍ଥକୋଇଲି ମାଧ୍ୟମରେ କବି ସୁନ୍ଦର ଭାବରେ, ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି।
ଦେଖିନି, ମୁଁ ଦେଖିନି।
ସେଭଳି ଭାବରେ ଆମେ ଦେଖିବା ଗଜସ୍ତୁତି। ଆମେ ସମସ୍ତେ ଗଜସ୍ତୁତି ସମ୍ପର୍କରେ ଜାଣିଛେ।
ଜାଣୁଛି, ମୁଇଁ କେମିତି ଜାଣିବି?
ଏହି ପ୍ରସଙ୍ଗ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ଓଡ଼ିଶା ବାହାରେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ରହିଛି ଯେ କିପରି ଭାବରେ ଯେ ଏକଦା ଗୋଟେ ବୈଶାଖ ମାସ ଏକାଦଶୀ ତିଥିରେ ସମୁଦ୍ରରେ ଜୁଆର ଉଠିବାରେ ବିକର୍ମା ନାମକ ଏକ କୁମ୍ଭୀର କୂଳରୁ ବହୁ ଉପରକୁ ଚାଲି ଆସିଛି ଏବଂ ଜୁଆର ଛାଡ଼ିଯିବା ପରେ ସେ ସେଠି ପଡ଼ି ରହି କଷ୍ଟ ଭୋଗ କରିଛି।
ଜାଣୁଛି ଦେଖୁନି। ବହୁତ ଦିନ ପରେ ଉଠେଇବି ଟିକେ ଖାଇଲି। ଗାଁ କାମ ନା।
କୁମ୍ଭକ ନାମକ ଏକ ମତ୍ତହସ୍ତୀକୁ ଦେଖି ବିକ୍ରମା ତାକୁ ମୈତ୍ର ବୋଲି ସମ୍ବୋଧନ କରିଛି ଏବଂ ତାକୁ ଜଳଭାଗକୁ ନେଇଯିବା ପାଇଁ ଅନୁରୋଧ କରିଛି। ଅନୁରୋଧ ରକ୍ଷା କରି ପରୋପକାରୀ କୁମ୍ଭକ କୁମ୍ଭୀରକୁ ନିଜ ଶୁଣ୍ଢରେ ବହନ କରି ଗଭୀର ସମୁଦ୍ର ଜଳରେ ଛାଡ଼ି ଦେଇଛି। ମାତ୍ର ବିଶ୍ୱାସଘାତ କରିଛି ବିକର୍ମା ନାମକ ସେଇ କୁମ୍ଭୀର। ତାକୁ ଖାଇବା ପାଇଁ ଚେଷ୍ଟା କରିଛି। ଗଭୀର ଜଳରେ ହାତୀର ବଳ ଠାରୁ କୁମ୍ଭୀରର ବଳ ଅଧିକ। ତେଣୁ କୁମ୍ଭୀର ନିଜକୁ ରକ୍ଷା କରିବାକୁ ଯାଇ ସେ ଭଗବାନଙ୍କୁ ପ୍ରାର୍ଥନା କରିଛି। ଭଗବାନ ଦ୍ୱାରକାପୁରରେ ଥାଇ କୁମ୍ଭୀରକୁ ରକ୍ଷା କରିବା ନିମନ୍ତେ ସେ ତାଙ୍କର ସୁଦର୍ଶନ ଚକ୍ରକୁ ପ୍ରେରଣ କରି ତାର ବେକଟିକୁ କାଟି ଦେଇଛନ୍ତି। ସେଥିପାଇଁ ଏଇ ଯୋଉ କ୍ଷୁଦ୍ର ଗ୍ରନ୍ଥ, ଏଇଟା ଭାଗବତ ଶୈଳୀରେ ବା ନବାକ୍ଷରୀ ଛନ୍ଦରେ ଏଇଟା ରଚନା କରାଯାଇଛି। ମୁର୍ଗୁଣୀ ସ୍ତୁତିର ବିଷୟବସ୍ତୁ ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ମୁର୍ଗୁଣୀ ଉପାଖ୍ୟାନ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ପରିଚିତ।
ଜିନିଷଟା ଦେଖିଲୁ ନା।
ଗର୍ଭବତୀ ମୁର୍ଗୁଣୀ ତାର ଶାବକକୁ ଧରି ଯେତେବେଳେ ଜଙ୍ଗଲ ଭିତରେ ଖାଦ୍ୟ ଅନ୍ୱେଷଣରେ ଯାଏ, ସେତେବେଳେ ସେ ଶିକାରୀର ଜାଲ ଏବଂ ଗୋଟିଏ ପଟେ ଅଗ୍ନି, ଗୋଟିଏ ପଟେ ତାର କୁକୁରର ଫାଶରେ ଆବଦ୍ଧ ହୁଏ ଏବଂ ସେଠୁ ସେ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରି ସେଠୁ ମଧ୍ୟ ସେ ମୁକ୍ତି ପାଇଛି।
15% 15% ଆଲକୋହଲ। ଥଣ୍ଡା ଚିଲ୍ଡରେ ତରକାରୀ ହେଇତେ
ଏଇ ଗ୍ରନ୍ଥଟି ଆଷାଢ଼ ଶୁକ୍ଳା ବାଣୀରେ ରଚିତ।
ତରକାରୀ
କ୍ଷୁଦ୍ର ରଚନା ହେଲେ ମଧ୍ୟ ସରଳ ସାବଲୀଳ ଭାଷା ପ୍ରୟୋଗ କରି ଅତି ସୁନ୍ଦର ଭାବରେ କବି ଜଗନ୍ନାଥ ଦାସ ଓଡ଼ିଆ ପାଠକ ମହଲରେ ପରିବେଷଣ କରିଛନ୍ତି।
ଆଉ କି ସାଙ୍ଗ? ଦୋକାନ ଆଡ଼େ ଯିବା।
ସେଇଭଳି କବିଙ୍କର ଅନ୍ୟ ଏକ ରଚନା ରାସକ୍ରୀଡ଼ା।
ତାହେଲେ
ଏହା ଏକ କ୍ଷୁଦ୍ର ଗ୍ରନ୍ଥ ହେଲେ ମଧ୍ୟ
ମେଞ୍ଚେ କେଲା ତ ମୁଁ ଖାଇଦେବା କଥା। ଶୁଣେ,
ଏହି ଗ୍ରନ୍ଥର ବିଷୟବସ୍ତୁ ସେ ତାଙ୍କର ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଦ ଗୋପଲୀଳା 30 ଅଧ୍ୟାୟରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5 ଗୋଟି ଅଧ୍ୟାୟକୁ ନେଇକି ରଚନା କରିଛନ୍ତି, ଯାହାକୁ ଆମେ ରାସ ପଞ୍ଚାତ୍ରୀ ବୋଲି କହୁଛେ।
ସେଇପଟେ।
ଶୁକ ଆଉ ପରୀକ୍ଷିତଙ୍କର ଉକ୍ତି ପ୍ରତିଉକ୍ତି ଛଳରେ ଏହାର ବିଷୟବସ୍ତୁ ପରିବେଷଣ କରାଯାଇଛି।
ପୁରା କ୍ୟାମେରା
ଭାଗବତର ଅଂଶ ବିଶେଷ ହୋଇଥିବାରୁ ଏହା ନବାକ୍ଷରୀ ବୃତ୍ତ ବା ଗୁଜରୀ ବୃତ୍ତରେ ରଚନା କରାଯାଇଛି।
ରାଧାଟା ଅଛି।
ସେଇଭଳି କବିଙ୍କର ଦାରୁବ୍ରହ୍ମ ଗୀତା ଅନ୍ୟ ଏକ ରଚନା। ଏହି ଗ୍ରନ୍ଥଟି 3 ଅଧ୍ୟାୟ ବିଶିଷ୍ଟ। ଶୁକ ଆଉ ପରୀକ୍ଷିତ ସମ୍ବାଦ ଛଳରେ ଏହା ରଚିତ। ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଷୟରେ ଏହି ଗ୍ରନ୍ଥରେ ସ୍ଥାନ ପାଇଛି ଏବଂ କିଭଳି ଭାବରେ ଦାରୁବ୍ରହ୍ମଙ୍କର ପ୍ରତିଷ୍ଠା ପାଇଛି ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀ ରତ୍ନ ସିଂହାସନରେ, ସେ ସମ୍ପର୍କରେ ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀରେ ଏଥିରେ ଲେଖିଛନ୍ତି କବି ଜଗନ୍ନାଥ ଦାସ। ସୁତରାଂ ଏସବୁ ଛୋଟ ଛୋଟ ଗ୍ରନ୍ଥ ହେଲେ ମଧ୍ୟ ତା ଭିତରେ ଥିବା ଯୋଉ ବିଶାଳ ଓଡ଼ିଆର ଭାବନା, ବିଶ୍ୱ ବ୍ରହ୍ମାଣ୍ଡର ଚେତନା ଆଜି ପ୍ରତି ଓଡ଼ିଆ ପ୍ରାଣରେ ରଣଝଙ୍କାର ସୃଷ୍ଟି କରୁଛି। ତେବେ ଏସବୁ ଗ୍ରନ୍ଥ ବ୍ୟତୀତ ଆମେ ଜଗନ୍ନାଥ ଦାସଙ୍କର ଲୋକପ୍ରିୟ ଗ୍ରନ୍ଥ ଯୋଉ ଦେଖିବା ପାଇଁ ପାଉ, ତାହା ହେଉଛି ତାଙ୍କର ଭାଗବତ। ଭାଗବତ ଗ୍ରନ୍ଥ ଆଲୋଚନା କଲାବେଳେ ସଂସାରର ସମସ୍ତ କଥା ତା ଭିତରେ ଅଛି ବୋଲି ମନେ ହୁଏ। ଆମ ଭାରତୀୟ ସାହିତ୍ୟର ଚାରୋଟି ଗ୍ରନ୍ଥ ଚାରୋଟି ସ୍ତମ୍ଭ ଭାବରେ ଆଜି ଦେଖିବା ପାଇଁ ଆମେ ପାଉ। ଚାରୋଟି ଗ୍ରନ୍ଥ ହେଲା ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଆଉ ରାମାୟଣ, ମହାଭାରତ। ଏଇ ଚାରୋଟି ଗ୍ରନ୍ଥ ନଥିଲେ ଆଜି ଭାରତୀୟ ସାହିତ୍ୟ, ସମାଜ, ସଂସ୍କୃତି ଏତେ ବିଶାଳ ଭାବରେ ସମଗ୍ର ବିଶ୍ୱରେ ପରିଚିତ ହୋଇପାରିନଥାନ୍ତା। ସୁତରାଂ ଆମର ଦୈନନ୍ଦିନ ଜୀବନରେ ଏ ଚାରୋଟି ଗ୍ରନ୍ଥର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିମଧ୍ୟରେ ଜଗନ୍ନାଥ ଦାସଙ୍କର ଭାଗବତ ଅନ୍ୟତମ। କିନ୍ତୁ ଜଗନ୍ନାଥ ଦାସ ଭାଗବତ ରଚନା କରିବା ପୂର୍ବରୁ ସଂସ୍କୃତ ସାହିତ୍ୟରେ ବ୍ୟାସଦେବ ଭାଗବତ ରଚନା କରିସାରିଥିଲେ। ତେବେ ଜଗନ୍ନାଥ ଦାସ ଭାଗବତ କାହିଁକି ରଚନା କଲେ, ତା ମଧ୍ୟରେ ଥିବା ସେଇ ଛୋଟିଆ ଗପଟି ଆପଣ ସମସ୍ତେ ଜାଣନ୍ତି ଯେ ଜୀବନର ମୋକ୍ଷ ପ୍ରାପ୍ତି ନିମନ୍ତେ ଭାଗବତର ଆବଶ୍ୟକତା ଅଧିକ। ପୁରୀର ଶ୍ରୀମନ୍ଦିର ବେଢ଼ାରେ ପୁରାଣ ପଣ୍ଡା ସଂସ୍କୃତ ଭାଗବତକୁ ଭକ୍ତମାନଙ୍କ ସମ୍ମୁଖରେ ଯେତେବେଳେ ଉପସ୍ଥାପନ କରନ୍ତି, ସେଥିପାଇଁ ସେ କଉଡ଼ି ନିଅନ୍ତି। ଜଗନ୍ନାଥ ଦାସଙ୍କର ମା ସ୍ଥାନରେ ରହି ଭାଗବତ ଶୁଣୁଥିବାରୁ ସେ ବାବଦରେ ସେ କଉଡ଼ି ଦେଇପାରିନଥିଲେ। ପୁରାଣ ପଣ୍ଡାଙ୍କ ଦ୍ୱାରା ଭର୍ତ୍ସନା ପାଇବା ପରେ ନିଜ ପୁତ୍ରକୁ ଆସି ସେ ନିଜ ଦେଶ ଭାଷାରେ ଭାଗବତ ରଚନା କରିବା ପାଇଁ ପ୍ରେରଣା ଦେବା ପରେ ଜଗନ୍ନାଥ ଦାସ ମାତା ପଦ୍ମାବତୀଙ୍କର କଥାକୁ ରକ୍ଷା କରି ସେ ଭାଗବତ ରଚନା କରିଥିଲେ। ଶ୍ରୀମନ୍ଦିରର ବଟ ଜଗନ୍ନାଥଙ୍କ ପାଖରେ 20 ବର୍ଷ ବୟସରେ ଭାଗବତ ରଚନା କଲେ ଏବଂ ମୂଳ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ, ଟ୍ରାନ୍ସଲେସନ ନ କରି ସେ ଟ୍ରାନ୍ସକ୍ରିଏସନ, ତାର ଭାବାନୁବାଦ କଲେ ଏବଂ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ସେ ଭାଗବତ ରଚନା କଲେ। ଆମ ଓଡ଼ିଆ ଭାଗବତ ତ୍ରୟୋଦଶ ସ୍କନ୍ଦ ପର୍ଯ୍ୟନ୍ତ ଥିଲେ ମଧ୍ୟ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଲେଖିଛନ୍ତି ଜଗନ୍ନାଥ ଦାସ, ଦ୍ୱାଦଶ ସ୍କନ୍ଦ ଲେଖିଛନ୍ତି ମହାଦେବ ଦାସ, ତ୍ରୟୋଦଶ ସ୍କନ୍ଦ ଲେଖିଛନ୍ତି ଦ୍ୱାରକା ଜଗନ୍ନାଥ ଦାସ। ତ ଏଇ ଭାଗବତ କଣ? ଏ ଭାଗବତ ହଉଛି ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱର କଥା। ଭାଗବତ ଶ୍ରୀକୃଷ୍ଣଙ୍କର ଚରିତାମୃତ କଥା ଏଥିରେ ବର୍ଣ୍ଣନା କରାଯାଇଥିବାରୁ ଏହା ଏକ ପବିତ୍ର ଗ୍ରନ୍ଥ, ଏହା ଏକ ବ୍ରହ୍ମଜ୍ଞାନ ତତ୍ତ୍ୱ ସଦୃଶ ଗ୍ରନ୍ଥ। ଏଇ ଭାଗବତର କଥାବସ୍ତୁକୁ ସ୍ୱୟଂ ପରମେଶ୍ୱର ତାଙ୍କର ପ୍ରିୟ ଭକ୍ତ ସଖା ବ୍ରହ୍ମଦେବଙ୍କୁ କହିଥିଲେ ଏବଂ ବ୍ରହ୍ମଦେବ ଏହି ବ୍ରହ୍ମଜ୍ଞାନକୁ ତାଙ୍କର ପ୍ରିୟ ପୁତ୍ର ନାରଦଙ୍କୁ କହିଥିଲେ। ନାରଦ ଏହି ବ୍ରହ୍ମଜ୍ଞାନକୁ ତାଙ୍କର ପୁତ୍ର ତାଙ୍କର ଭକ୍ତ ବେଦବ୍ୟାସଙ୍କୁ କହିଥିଲେ ଏବଂ ବ୍ୟାସଦେବ ଏଇ କଥା ଶୁକମୁନି କହିଥିଲେ ଏବଂ ଶୁକମୁନି ଏଇ ଭାଗବତର କଥାକୁ ପରୀକ୍ଷିତ ରାଜାଙ୍କ ଆଗରେ କହିଥିଲେ। ଆମେ ଯେତେବେଳେ ଭାଗବତକୁ ଆଲୋଚନା କରୁଛେ, ଶ୍ରୀକୃଷ୍ଣଙ୍କର ଚରିତାମୃତ କଥା ବର୍ଣ୍ଣନା କରାଯାଇଥିଲେ ହେଁ କବି ତାଙ୍କର ଏଇ ଭାଗବତ ଗ୍ରନ୍ଥର ବା ମହାପୁରାଣର ଆରମ୍ଭରେ ନୃସିଂହଙ୍କର ପଦବନ୍ଦନା କରିଛନ୍ତି। ଆପଣମାନେ ଜାଣନ୍ତି ଯେ ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ସେ ନୃସିଂହଙ୍କର ପଦବନ୍ଦନା କରିଛନ୍ତି ଏବଂ ଆରମ୍ଭରୁ ସେ ଶ୍ଲୋକ ରଖିଛନ୍ତି, ଓମ୍ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନାରାୟଣଙ୍କର ପଦବନ୍ଦନା ମଧ୍ୟ ରହିଛି। ଏହି ପଦବନ୍ଦନା ମଧ୍ୟରେ ତାଙ୍କର ଏହି ଭାଗବତ ଗ୍ରନ୍ଥକୁ ରଚନା କରି ଓଡ଼ିଶାର ପୁରପଲ୍ଲୀରେ ସେ ପରିବେଷଣ କରିଦେଇଛନ୍ତି। ଷୋଡ଼ଶ ଶତାବ୍ଦୀର ଓଡ଼ିଶାର ଧର୍ମ ପରମ୍ପରାରେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗିମାନ ପ୍ରତିଷ୍ଠା ପାଇଛି ଏବଂ ପ୍ରତିଷ୍ଠା ପାଇବା ଫଳରେ ଭାଗବତ ପଢ଼ାଯାଇଛି। ପରବର୍ତ୍ତୀ ସମୟରେ ଜଗନ୍ନାଥ ଦାସଙ୍କର ଭାଗବତ ରଚନା, ଭାଗବତ ଟୁଙ୍ଗି ଓଡ଼ିଶାର ପୁରପଲ୍ଲୀରେ ପ୍ରତିଷ୍ଠାକୁ ନେଇ ଆସାମରେ ନାମଘର ପ୍ରତିଷ୍ଠା ଏବଂ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏବଂ ତତ୍କାଳୀନ ସମୟରେ ଯଦି ଭାଗବତକୁ ଆମେ ଦେଖିବା, ତାହେଲେ ଓଡ଼ିଶାର ଏଇ ଜଗନ୍ନାଥ ଦାସଙ୍କର ଭାଗବତ ରଚନା ପାଇଁ ଓଡ଼ିଶାର ସାକ୍ଷରତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଲାଭ କରିଛି। କାରଣ ଗୋଟେ ବିଶ୍ୱାସ ରହିଛି ଯେ ମଣିଷର ଅନ୍ତିମ ଅବସ୍ଥାରେ ଯଦି ତାର କାନରେ କୃଷ୍ଣ ଚରିତାମୃତର କଥା, ରାମ ନାମର କଥା, କୃଷ୍ଣଙ୍କର କଥା ଯଦି କାନରେ ପଡେ, ତାହେଲେ ସେ ମୋକ୍ଷ ପ୍ରାପ୍ତି। ଏବଂ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଓଡ଼ିଶାର ନାରୀମାନଙ୍କର ସାକ୍ଷରତା ହାର ମଧ୍ୟ ଅନେକ ମାତ୍ରାରେ ଏହି ସମୟରେ ବଢିଥିଲା। କାରଣ ଝିଅଟିଏ ଯେତେବେଳେ ଶାଶୁଘର ଘରକୁ ଯିବା ପାଇଁ ଯୋଗ୍ୟ ହୁଏ, ଶାଶୁଘର ଲୋକ ଯେତେବେଳେ ଝିଅକୁ ଦେଖିବା ପାଇଁ ଯାଆନ୍ତି, ସେ ପଚାରନ୍ତି ଝିଅଟି ପାଠ ପଢିଛି ନା ନାହିଁ, ଭାଗବତ ଦୁଇ ପଦ ବୋଲିକି ଶୁଣା। ଯଦି ଝିଅଟି ପାଠ ଭାଗବତ ଶୁଣୁଥିଲା, ସେ ଜାଣୁଥିଲେ ଯେ ଝିଅଟିର ଶିକ୍ଷା ଦୀକ୍ଷା ସଂସ୍କାର ଭଲ ଅଛି ବୋଲି। ଏଇ କଥାଟି ଓଡ଼ିଶାର ପୁରପଲ୍ଲୀରେ ଯେତେବେଳେ ପ୍ରଚାରିତ ପ୍ରସାରିତ ହେଇଛି, ସେତେବେଳେ ସାକ୍ଷରତା କ୍ଷେତ୍ର, ନାରୀମାନଙ୍କର ସାକ୍ଷରତା କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଘରେ ଘରେ ଭାଗବତ କୁ ସାଇତି ରଖିବାର ପରମ୍ପରା ମଧ୍ୟ ତତ୍କାଳୀନ ସମୟରୁ ଆଜି ଯାଏଁ ରହିଆସିଛି। ତତ୍କାଳୀନ ସମୟର ଗ୍ରାମମାନଙ୍କର ସେଇ ଭାଗବତ ଟୁଙ୍ଗି ଥିଲା, ବର୍ତ୍ତମାନ ସମୟର ସେଇ କ୍ଲବ ଘର। ବର୍ତ୍ତମାନ ସମୟର ଯୋଉ ସଂସ୍କୃତି ବିଫଳ ହେଇଛି, ସେ ସଂସ୍କୃତି ଆଜି ଏ କ୍ଲବ ଘର ମାନଙ୍କରେ ନାହିଁ। କିନ୍ତୁ ସେତେବେଳେ ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିରେ ପୁରାଣ ପଣ୍ଡା ଭାଗବତ ପାଠ କରନ୍ତି ଏବଂ ଭାଗବତର ଅନେକ ରୂଢି ଭାଗବତର ଅନେକ ଲୋକକଥା ଲୋକମାନଙ୍କୁ ସଂସ୍କାରିତ କରିବା ଦିଗରେ ଯଥେଷ୍ଟ ଭୂମିକା ନିର୍ବାହ କରିଛି। ସୁତରାଂ ଏ ଭାଗବତ ପ୍ରତି ଓଡ଼ିଆର ଜୀବନ ବେଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଭାଗବତ ପାଇଁ ଜଗନ୍ନାଥ ଦାସ ଓଡ଼ିଶା, ଓଡ଼ିଆ ମାଟି, ସମଗ୍ର ବିଶ୍ୱରେ ପରିଚିତ ହେଇପାରିଛନ୍ତି। ଓଡ଼ିଶାର ସଂସ୍କୃତିରେ ଭାଗବତ ହେଉଛି ଏକ ଅମଳିନ କୀର୍ତ୍ତି। ଓଡ଼ିଆ ସଂସ୍କୃତି ମଧ୍ୟରେ ଭାଗବତ ଘର ଯେଭଳି ପ୍ରାଧାନ୍ୟ ବିସ୍ତାର କରିଛି, ଆସାମ ବ୍ୟତୀତ ଭାରତ ଅନ୍ୟ କୌଣସି ପ୍ରଦେଶରେ ଏଇଭଳି ସଂସ୍କାର ଆମେ ଦେଖିବା ପାଇଁ ପାଉନୁ। ଗାଁ ମାନଙ୍କରେ ମଠ ଅଛି, ପୀଠ ଅଛି, ମନ୍ଦିର ଅଛି, କିନ୍ତୁ ଏସବୁ ବ୍ୟତୀତ ଭାଗବତ ଘର ଯାହା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ।
ଲିଲି କେବଳ।
ବହୁ ଝଡ଼ ବତାସ, ବନ୍ୟା, ବାତ୍ୟା, ବିପତ୍ତି, ବୈଦେଶିକ ମାନଙ୍କର ଆକ୍ରମଣ, ଇଂରେଜ ସଭ୍ୟତାର ପ୍ରଚଳନ, ଓଡ଼ିଶା ପରାଧୀନ ହେବା ସତ୍ତ୍ୱେ, 1866 ନଅଙ୍କ ଦୁର୍ଭିକ୍ଷ ସତ୍ତ୍ୱେ ଆଜିକା ଦିନରୁ ଗାଁର ସେ ଭାଗବତ ଟୁଙ୍ଗି ଲୋପ ପାଇଯାଇ ନାହିଁ। ସେ ଭାଗବତ ଟୁଙ୍ଗି ଆଜି ମୁଣ୍ଡ ଟେକିଛି। ପାଶ୍ଚାତ୍ୟ ସଂସ୍କୃତିର ଯେତେ ପ୍ରକାରର ପ୍ରଭାବ ଆମେ ଦେଖିଲେ ମଧ୍ୟ ଆମ ଭାଗବତ ଟୁଙ୍ଗି ଆମ ପାଇଁ ପାଲଟି ଯାଇଛି ଆମର ସବୁକିଛି। ଏଇ ଜାଗାରେ ପ୍ରତ୍ୟେକ ଜାତି ଧର୍ମ ନିର୍ବିଶେଷରେ ନିରୀହ ମଣିଷ ଶାନ୍ତି ଟିକେ ଖୋଜି ପାଇବା ପାଇଁ ସେଠି ସେ ଯାଇ ପହଞ୍ଚିଯାଏ, ଯାହା ନଥାଏ ସହରର ଚାକଚକ୍ୟତାରେ। ସେଥିପାଇଁ ଆଧ୍ୟାତ୍ମିକତା ଜଗତରେ ଜଗନ୍ନାଥ ଦାସଙ୍କର ଭାଗବତ ଏକ ମାଇଲ ଖୁଣ୍ଟ, ଯାହାକୁ ଜୀବଦଶାରେ ମାନବ ସକାଳେ ଏବଂ ସନ୍ଧ୍ୟାରେ ସ୍ମରଣ କରେ, ପୁଣି ଶେଷ ଜୀବନରେ ଶ୍ରବଣ କରି ସେ ତାର ଶ୍ମଶାନକୁ ଚାଲିଯାଏ। ସୁତରାଂ ପଞ୍ଚସଖା ସାହିତ୍ୟର